ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ କାହାଣୀ ଆସରକୁ। ଆଜି ଶୁଣିବା ଆଉ ଏକ ନୂଆ କାହାଣୀ। ଆଜି ଶୁଣିବା ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କର ଗଳ୍ପ ସଂକଳନ ଝୋଟିପକା କାନ୍ଥରୁ ଗୋଟିଏ ଗଳ୍ପ। ଗଳ୍ପଟିର ନାଁ ହେଉଛି ନଖ ଦର୍ପଣ। ଆସନ୍ତୁ ଶୁଣିବା କାହାଣୀଟି। ଠିଆ ମେଲା ଫାଟକ ଦେଇ ସଞ୍ଜ ସଞ୍ଜ ଚୋରଟା ଯେତେବେଳେ ହତା ଭିତରେ ପଶିଲା, ମା ପାଖରେ ବାରଣ୍ଡାରେ ଠିଆ ହୋଇଥିବା ସନୁର ଛାତିରେ ଛନକା ପଶିଲା। ସନୁର ଭୂତକୁ ଯେତେ ଭୟ ନୁହେଁ, ଚୋରକୁ ସେତେ ଭୟ। କାରଣ ଖବରକାଗଜରେ ଭୂତର ଫଟୋ ବାହାରେ ନାହିଁ କି ଭୂତର ପୈଶାଚିକ କାଣ୍ଡ ସମ୍ପର୍କରେ ନୀତିପ୍ରତି ଏତେ ଭୟଙ୍କର ଖବର ବାହାରେ ନାହିଁ। ଖବରକାଗଜରେ ଚୋରମାନଙ୍କର ଫଟୋ ପ୍ରତିଦିନ ବାହାରେ। ବାହାରେ ସେମାନଙ୍କର ଚୋରି, ହତ୍ୟା, ଘର ମାଲିକ ଉପରେ ଆକ୍ରମଣ, ବାଳିକା ଉପରେ ଅତ୍ୟାଚାର ଇତ୍ୟାଦି ନାରକୀୟ ଘଟଣା ସମ୍ପର୍କରେ ସମ୍ବାଦ। ଲୋକଟାର ସାଦା ମୁହଁ ସନୁକୁ ଚୋର ମୁହଁ ଭଳି ଦିଶିନଥାନ୍ତା। ପଘାରେ ବନ୍ଧା ସୁଧାର ଗୋରୁଟିଏ ଭଳି ହାତକଡ଼ି ପଡ଼ି ପୋଲିସ ତା ଆଗେ ଆଗେ ଚାଲିଥିବାରୁ ସନୁ ଜାଣିଲା ସେ ହେଉଛି ଚୋର। ତା ପଛେ ପଛେ ଗଡ଼ ଜିଣିଲା ଭଳି ବଡ଼ ପୋଲିସ ବାବୁ ହତା ଭିତରକୁ ପଶି ଆସିଲେ। ସନୁ ଭୟରେ ମା କାନିରେ ମୁହଁ ଲୁଚାଇ ଚିତ୍କାର କଲା, ଚୋରଟାକୁ ବାହାର କରିଦିଅ, ବାହାର କରିଦିଅ, ନଇଲେ ଆମ ସମସ୍ତଙ୍କୁ ମାରିଦେବ। ପିଲାଟି ମୁହଁରୁ ଏତିକି ଶୁଣିବା ମାତ୍ରେ ଚୋରଟାର ମୁହଁ ଶୁଖି ଚପା ପଡ଼ିଗଲା। ଆଖି ଦୁଇଟା ଦୁଃଖରେ କୁଞ୍ଚି ହୋଇ ସାନ ଦିଶିଲା। ଚୋର ଭାବିଲା, ସଂସାରରେ ମହା ମହା ଚୋର ପୂଜା ପାଉଛନ୍ତି। ଥରେ ଚୋରି କଲା ବୋଲି ପିଲାଟା ଆଖିରେ ସେ ଚୋର ପାଲଟିଗଲା। ପୋଲିସ ବାବୁ ସନୁ ମନରେ ପତିଆରା ଦେବା ପାଇଁ ହାତରେ ଧରିଥିବା ପୋଲିସ ବାଡ଼ିରେ ଚୋରର ଫୁଙ୍ଗୁଳା ପିଠିରେ ଜୋରରେ ଦୁଇ ପାହାର ଦେଇ କହିଲେ, ଶଳା, ଏଡ଼େ ବହପ, ସମସ୍ତଙ୍କୁ ମାରି ପକାଇବ? ତାହେଲେ ଆମେ କ'ଣ କରିବୁ? ତମେ ଜମାରୁ ଭୟ କରନି। ଚୋରଟା ଏବେ ଆମ କବ୍ଜାରେ ଅଛି। ତମର ଭୟ କ'ଣ? ପୋଲିସ ବାବୁ ସନୁର ମାଆଙ୍କୁ ଚାହିଁ କହିଲେ, ବଡ଼ କଷ୍ଟରେ ଧରା ପଡ଼ିଛି। ଚୋରି କରିବାଟା ଏ ବଜ୍ଜାତ ଗୁଡ଼ାଙ୍କ ପକ୍ଷେ ବଡ଼ ସହଜ, ହେଲେ ଏଗୁଡ଼ାଙ୍କୁ ଧରିବା ଆମ ପକ୍ଷେ କାଠିକର ପାଠ। କାହାକୁ ଧରିବ? ଯିଏ ଦିନରେ ସାଧୁରେ ରାତିରେ ଚୋର। ତା ଛଡ଼ା ଆଜିକାଲି ଚୋରଗୁଡ଼ାକ ଚୋର ଭଳି ଦିଶୁନାହାନ୍ତି। ଦେଖୁନାହାନ୍ତି ଏ ପାଜିଟାର ମୁହଁକୁ, କେତେ ନିର୍ମାୟା। ଲୋକଟା ପିଠିରେ ପୁଣି ବସିଲା ପାହାରେ। ଚୋରମାନଙ୍କର ମାଡ଼ୁଆ ପିଠି, ସେଇଥିପାଇଁ ମାଡ଼ର ଆଘାତ ସନୁକୁ କାଟିଲା ସିନା, ଚୋରଟାର ମୁହଁରେ କଷ୍ଟର ଧାସ ମଧ୍ୟ ଦେଖାଗଲା ନାହିଁ। ଏଠିକି ଆସିବା ଆଗରୁ ଚୋରଟା ବହୁତ ମାଡ଼ ଖାଇସାରିଛି। ତା ଓଠ ଫାଟି କଳା ରକ୍ତ ଜମାଟ ବାନ୍ଧିଛି। ଗୋଟାଏ ଆଖିପତା ଉପରେ ଫାଟିଯାଇ ଫାଟ ମୁହଁରେ ସଜ ରକ୍ତ। କପାଳ ଉପରେ ଫୁଲା ଦାଗ। ଗାଲ ଦୁଇଟା କଇଁଥା ବାଇଗଣ ଭଳି ଠାଏ ଠାଏ ପଚା ପଡ଼ିଯାଇଛି। ଫୁଙ୍ଗୁଳା ପିଠିଟା ତ ମାଡ଼ରେ ବେଙ୍ଗଳା ଭୂମି ଭଳି ଜଳଜଳ ଦିଶୁଥାଏ। ହାତ ଗୋଡ଼ରେ ଯେମିତି ବାଇଗଣିଆ ସାପ ଗୁଡ଼େଇ ହୋଇଯାଇଛି। ପଟା ପଟା ମାଡ଼ର ଦାଗ। ଚୋରଟାର ଏକମାତ୍ର ପୋଷାକ ଖଣ୍ଡେ କୋଚଟ ମଇଳା ହାଫ୍ ପ୍ୟାଣ୍ଟ। ପେଟଟା କୁକୁର ପେଟ ଭଳି ପିଠିରେ ଲାଗିଯାଇଥାଏ। ପୋଲିସ ବାବୁଙ୍କ ପେଟ ଖାକି ପୋଷାକର ମୋଟ କନାକୁ ଫଟେଇ ଦେବା ଭଳି ସନୁକୁ ଦିଶିଲା। ବଡ଼ ଟଣାଟଣିରେ ବୋତାମ ଭିଡ଼ିଛନ୍ତି। ଚୋରି ମାଲରେ କ'ଣ ପେଟ ପୂରେ? ତେବେ କାହିଁକି ଚୋରି କରି ଲୋକେ ମାଡ଼ ବୁଲାନ୍ତି ବୋଲି ସନୁର ସାନ ମୁଣ୍ଡରେ ଘାରି ହେଉଥିଲା। ପୋଲିସ ବାବୁ ବସିଲେ ବାରଣ୍ଡାରେ ପଡ଼ିଥିବା ଚୌକି ଉପରେ। ଚୋର ବସିଲା ଚକାମାଡ଼ି ତଳେ। ଦୁଇ ହାତକୁ ଏକାଠି କରି ପଡ଼ିଥାଏ ହାତକଡ଼ି। ଗୋରୁ ପଘାକୁ ଗୋରୁ ଜଗା ପିଲା ଧରିବା ପରି ପୋଲିସ ବାବୁଙ୍କ ହାତରେ ଥାଏ ହାତକଡ଼ିର ପଘା। ଚୋରଟାକୁ ବିଶ୍ୱାସ କ'ଣ? ହାତୀଶାଳ ପରି ଏତେ ବଡ଼ ଘର, ଜେଲଖାନା ପାଚେରୀ ପରି ଉଚ୍ଚ ପାଚେରୀ, ହତା ଭିତରେ ଭାଉ ଭାଉ ରଡ଼ୁଥିବା ଦୁଇଟା ବିକଟାଳ କୁକୁର, ଘର ମଣିଷଙ୍କ ବାଦ ଘର ଜଗିବା ପାଇଁ ତିନି ତିନିଟା ଲୋକ ଥାଉ ଥାଉ ଶୈତାନଟା ପାଚେରୀ ଡେଇଁ କବାଟ କାଟି ଘରେ ପଶି ସବୁ ଲୁଟ୍ କରିନେଲା। କେହି ଜାଣିପାରିଲେ ନାହିଁ। କୁକୁର ଭୁକିଲେ ନାହିଁ। ସକାଳକୁ ଦାଣ୍ଡ ପାରି ଘର ଦୁଆର ମେଲା। ଲୋକଟା ତାର ଅଭିଜ୍ଞତାରୁ ଜାଣିଥିବ ଯେ ଏମିତିକା ଆଖିଦୃଶିଆ ଘରୁ ଚୋରି ହେଲେ ଘଟଣାଟା ବି ଆଖିଦୃଶିଆ ହୋଇ ପଦାରେ ପଡ଼େ, ଆଉ ଚୋର ଧରା ନ ପଡ଼ିଲେ ପୋଲିସ ଉପରେ ପଡ଼େ ମାଡ଼। ତେଣୁ ଏପରି ଘରୁ ଚୋରି ହେଲେ ପୋଲିସ ତତ୍ପର ହେବାକୁ ବାଧ୍ୟ। ନହେଲେ ଏମିତିକା ନିତିଦିନିଆ ଚୋରି ଘଟଣାକୁ କୋଉ ପୋଲିସ ପଚାରେ? ସହରରେ ବଡ଼ ବଡ଼ ବ୍ୟବସାୟିକ ଅପରାଧ, ରାଜନୈତିକ ହତ୍ୟାକାଣ୍ଡ, ଟେଣ୍ଡର ଫିକ୍ସିଂ ହତ୍ୟାକାଣ୍ଡ, ପ୍ରେମଜନିତ ହତ୍ୟାକାଣ୍ଡ, ଡକାୟତି, ବ୍ୟାଙ୍କ ଲୁଟି ଇତ୍ୟାଦି ଘଟୁଥିବା ବେଳେ ଏଇ ଘରୋଇ ଚୋରିଗୁଡ଼ାକୁ କିଏ ବା ଅପରାଧରେ ଗଣେ? କିନ୍ତୁ ପୋଲିସ ଯେତେ ତତ୍ପର ହେଲେ ମଧ୍ୟ ସବୁ ଚୋର ଓ ଖୁନି ଧରା ପଡ଼ନ୍ତି ନାହିଁ। ଚୋରର ଖରାପ ବେଳା ପଡ଼ିଲେ, ନଇଲେ ପୋଲିସର ଭାଗ୍ୟ ଭଲ ପଡ଼ିଲେ ଚୋର ଧରାପଡ଼େ। ପୋଲିସରେ ଏତଲା ଦେବାବେଳେ ସନୁର ବାପା ଜାଣିଥିଲେ ଯେ କିଛି ଫାଇଦା ନାହିଁ। ତଥାପି ସେ ଏତଲା ଦେବାରେ ହେଳା କରିନଥିଲେ। ଲିଖିତ ଏତଲା ପୂର୍ବରୁ ଫୋନ୍ ପାଇବା ମାତ୍ରେ ପୋଲିସ ଜିପ୍ ତାଙ୍କ ଘର ସାମ୍ନାରେ ଅଟକିବ।
ବାଘ ପରାକ୍ରମର ବିଚକ୍ଷଣ ପୋଲିସ କୁକୁର ଦୁଇଟି ଡେଇଁପଡ଼ି ଘରଦ୍ୱାର ଗଛପତ୍ରକୁ ଶୁଙ୍ଘି ପକାଇବେ। ସାଇରେ ସମସ୍ତେ ଜାଣିବେ ଯେ ଚୋରଟା ସିନା ଏ ଘରର ମର୍ଯ୍ୟାଦା ଜାଣିପାରିଲା ନାହିଁ, ପୋଲିସ ତ ଜାଣେ। ନହେଲେ ମର୍ଡର କେସ୍, ଧର୍ଷଣ, ବଧୂହତ୍ୟା ଘଟଣାର ବି ସାଧାରଣ ଲୋକଙ୍କଠୁ ଏତେ ସହଜରେ ଏତଲା ଗ୍ରହଣ କରିବା ଆଉ ଏତଲା ଗ୍ରହଣ କଲା ବୋଲି ପୋଲିସ ବସିଲାଠୁ ଉଠି ଆସିବା କୋଉଠି ଏବକୁ ଘଟେ? ସରକାରଙ୍କର ଦରମା ଦେବା ପାଇଁ ଅର୍ଥାଭାବ ଯୋଗୁଁ ପୋଲିସର ପରା ଷ୍ଟାଫ୍ ଅଭାବ। ଯେତିକି ଷ୍ଟାଫ୍ ଅଛନ୍ତି, ମହା ମହା ଅପରାଧର ସିନ୍ଧିଗାତ ଖୋଳି ରହସ୍ୟ ଭେଦ କରିବାରେ ଖାଇବା ପିଇବା ବେଟାଇମ୍। ଏଇ ସାହିରେ ପ୍ରାୟ ସମସ୍ତଙ୍କ ଘରେ ଛୋଟକାଟର ଚୋରି ଥରେ ଅଧେ ହେଲାଣି। ଏତଲା ଦେଲେ ପୋଲିସ ଆସନ୍ତି ନାହିଁ। ଯଦି ବା ଆସନ୍ତି, ଚୋର ଧରାପଡ଼େ ନାହିଁ। ଚୋର ଧରାପଡ଼ିଲେ ବି ଚୋରିମାଲ ମିଳେ ନାହିଁ। ବେକାର ଅର୍ଥ ଶ୍ରାଦ୍ଧ, ପ୍ରାଣପୀଡ଼ା। ତେଣୁ ପ୍ରାୟ ଏଇ ସାହି ଲୋକ ଏତଲା ଦେବାକୁ ବି ପସନ୍ଦ କରୁନାହାନ୍ତି। ଏଇ ତ ସାମ୍ନା ଘରୁ ଯେତେବେଳେ ଚୋରି ହେଲା, ଥାନାକୁ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେବା ପରେ ସନୁର ବାପା ଫୋନ୍ କରିବାରୁ ପୋଲିସ ଆସିଲେ। ଘରର କୁକୁର ବିଲେଇକୁ ବି ଜେରା କଲେ। ଗଲାବେଳକୁ କହିଗଲେ, କେହି ଜାଣିବା ଶୁଣିବା ଲୋକର ଏ କାମ। ଆପଣ କାହାକୁ ସନ୍ଦେହ କରୁଛନ୍ତି? ଯଦି ଚୋରର ସନ୍ଧାନ ପାଇବେ, ତେବେ ଆମକୁ ଟିକେ ତୁରନ୍ତ ଖବର ଦେବେ। ସତ କହୁଛୁ, ଏଭଳି ଚୋରିକୁ ଆମେ ଚୋରିରେ ଗଣା କରୁନାହୁଁ। ଆମ ପାଖରେ ଷ୍ଟାଫ୍ ନାହାନ୍ତି କି ବେଳ ନାହିଁ। ଏ ସାହିରେ ହୋଇଥିବା ଚୋରି ଘଟଣାରେ ଜଣେ ହେଲେ ଚୋର ଏଯାଏ ଧରାପଡ଼ିନାହିଁ। ସଚରାଚର ଚୋର ଧରାପଡ଼ିଲେ ବି ଚୋରି ଧନର ସନ୍ଧାନ ମିଳେ ନାହିଁ। ଅଥଚ ସନୁ ଘରକୁ ଧାଇଁକିନା ପୋଲିସ ଗାଡ଼ି ଆଉ ପୋଲିସ କୁକୁର ଆସିଲେ। ସନୁ ବାପାଙ୍କର ଖାତିର ଏ ସାହିରେ ବଢ଼ିଗଲା ଭାବି ସେ ଆତ୍ମସନ୍ତୋଷ ବି ଲଭିଲେ। ପୋଲିସ ବାବୁ ଯେତେବେଳେ ବିନମ୍ରତା ସହକାରେ କହିଲେ, ଆମେ ପ୍ରାଣପଣେ ଚେଷ୍ଟା କରିବୁ ସାର୍, ମାତ୍ର ପ୍ରତିଶ୍ରୁତି ଦେଇପାରୁନୁ ଯେ ଚୋର ଧରାପଡ଼ିବ। ଆପଣ ତ ଜାଣନ୍ତି। ସେତେବେଳେ ସନୁ ବାପା ସର୍ବଜ୍ଞ ଭଳି କହିଲେ, ସେ କଥା ମୁଁ ଜାଣେ। ଚୋରି ଧନ ଫେରି ପାଇବାର ଆଶା ବି ମୋର ନାହିଁ। ଚୋରି ମଧ୍ୟ ବଡ଼ ଧରଣର ନୁହେଁ। ଆମର ତ ସବୁ କଥା ଲକରରେ। ମୂର୍ଖଗୁଡ଼ା ଏଇ ମୋବାଇଲ ଫୋନ୍ କେତେଟା, ଇମିଟେସନ୍ ଗହଣା, କ୍ୟାମେରା, କ୍ୟାମକର୍ଡ଼ର ଭଳି ମାମୁଲି ଜିନିଷଗୁଡ଼ାକ ପାଇଁ ପ୍ରାଣକୁ ବାଜି ଲଗାଇ କାହିଁକି ଯେ ଏଭଳି ନିକୁଛିଆ ଚୋରି କରନ୍ତି, ମୁଁ ବୁଝିପାରେନା। ତେବେ ସାଇକୁ ପୋଲିସ ଆସିବା ଦ୍ୱାରା ଚୋରମାନଙ୍କର ଭୟ ପଶିଯିବ ଯେ ଏଭଳି ଘରୁ ଚୋରି କରିବାର ନୁହେଁ। ଦ୍ୱିତୀୟ ଥର ଏ ଘରେ ପଶିବା ଆଗରୁ ଅନ୍ତତଃ ଦୁର୍ଜନଗୁଡ଼ା 100 ଥର ଭାବିବେ। ତା ଛଡ଼ା ମୋ ଘରୁ ଚୋରି ଯିବ ଅଥଚ ପୋଲିସ ଆସିବନି, ଲୋକେ କ'ଣ ବୋଲି ମୋତେ ଭାବିବେ? ଅର୍ଥ ରୋଜଗାର ହେଉଛି, ଖର୍ଚ୍ଚ ହେଉଛି। ଚୋରିରେ ଗଲା ଯାଉ, ସହିହେବ। ମାତ୍ର ପୋଲିସ ବିଭାଗର ଏ ଅବଜ୍ଞା ସହିହେବ କି? ସତକୁ ସତ ବେଶ୍ ତନାଘନା ଧରପଗଡ଼ ଚାଲିଲା। ଏଇ ସାହିକୁ ପୋଲିସ ବାବୁ ବହୁବାର ଆସିଲେ। ସନୁ ବାପାଙ୍କର ଖାତିର ବଢ଼ିଗଲା ଏ ସାହିରେ। ସେ ଚୋରି ଦୁଃଖ ଭୁଲିଗଲେ। ଅଚାନକ 8-9 ମାସ ପରେ ଚୋରକୁ ଘୋଷାଡ଼ି ଘୋଷାଡ଼ି ପୋଲିସ ଆଣି ହାଜର କଲେ ସନୁ ବାପାଙ୍କ ସାମ୍ନାରେ। ନିକଟସ୍ଥ ଗୋଟିଏ ଜୁଆ ଆଡ୍ଡା ଉପରେ ଚଢ଼ାଉ କଲାବେଳେ ମାଡ଼ବର୍ଷା ଭିତରେ ପୋଲିସ ଜେରା କଲେ, କୋଉଠୁ ଏତେ ପଇସା ଆଣି ଜୁଆ ଖେଳୁଛ, ମଦ ପିଉଛ, କୁକୁଡ଼ା ଖାଉଛ, ତମର ସବୁ ଧନ୍ଦା କ'ଣ? ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଏଇ ଚୋରଟାକୁ ନିରୀହ ଦେଖି ତାରି ଉପରେ ବସିଲା କୋଳଥିଆ ପାହାର। ଚୋରଟା ମାନିଗଲା ଯେ ଏଇ ସାହିର ଗୋଟିଏ ବଡ଼ ହତା ଥିବା ଘରୁ ସେ 8-9 ମାସ ତଳେ ଚୋରି କରିଥିଲା। ରୋଜଗାର କଲା ମାତ୍ର 2000। 3ଟା ମୋବାଇଲ, ଗୋଟିଏ ଭିଡ଼ିଓ କ୍ୟାମେରା ନେଇ ସର୍ଦ୍ଦାରକୁ ଦେବାରୁ ସେ ଦେଲା ସେତିକି ଟଙ୍କା। ବାକି ସୁନା ଭଳି ଦିଶୁଥିବା ଗୁଡ଼ାଏ ନକଲି ସୁନା ଗହଣା ଯୋଗୁଁ ସର୍ଦ୍ଦାର ବେଜିତ କରି ଛାଡ଼ିଲା। ସେଗୁଡ଼ା ଚୋରଟା ରହୁଥିବା ବସ୍ତିରେ ପିଲାମାନଙ୍କୁ ବାଣ୍ଟିଦେଲା ଖେଳିବା ପାଇଁ। ନକଲି ଗହଣା ପିନ୍ଧିବା ପାଇଁ ଚୋରର ସ୍ତ୍ରୀ ମଧ୍ୟ ଅପମାନଜନକ ବୋଲି ଭାବିଲା। ଏଡ଼େ ଘର, ଏତେ ବଡ଼ ଅଫିସର, ଏମନ୍ତ ଥାଟ, ଅସଲି ଗହଣା ବ୍ୟାଙ୍କରେ ଥୋଇ ମରନ୍ତି ପଛେ ଚୋରକୁ ବେଜିତ କରିବା ପାଇଁ ପିନ୍ଧନ୍ତି ନକିଲି ଗହଣା। ଚୋରଟା ତଳକୁ ମୁହଁ ପୋତି ଆକାଶ ପାତାଳ ଭାବୁଥାଏ। ବନ୍ଧା ହାତର ଭାଗ୍ୟରେଖା ପଢ଼ୁଥାଏ। ନଖ ଦର୍ପଣରେ ଏ ସାହିର ସବୁ ଘରର ଗୁମର ଦେଖିପାରୁଥାଏ। ଚୋରଟାକୁ ସିନା ଏ ବାବୁମାନଙ୍କ ପରଳ ପକା ଆଖି ଚିହ୍ନିପାରୁନି, ଚୋରଟା କିନ୍ତୁ ସମସ୍ତଙ୍କୁ ହାଡ଼େ ହାଡ଼େ ଚିହ୍ନିଛି। କେତେ ମତେ ଏ ସାଇକୁ ସେ ଆସିଛି। କେବେ ଟ୍ରଲିରେ ଚୋରା ସିମେଣ୍ଟ ବୋହି, କେବେ ରାତି ଅଧରେ ବେହାଲ ବାବୁମାନଙ୍କୁ ନିଷିଦ୍ଧ ପଡ଼ାମାନଙ୍କରୁ ଅଟୋରେ ବସାଇ, କେବେ ମୂଲିଆ ମଜୁରିଆ ହୋଇ ପେଟ ପୋଷିବା ପାଇଁ କେତେ ଧନ୍ଦା କରିବା ପାଇଁ ହୁଏ। ତେବେ ବି ଚୋରିକୁ ଗୋଟାଏ ଧନ୍ଦା ବୋଲି ସେ ଭାବିନଥିଲା। ଝିଅଟା ଡାକ୍ତରଖାନାରେ ନ ପଡ଼େ କି ସେ ଚୋରି ନ କରେ, କୋଉଠୁ ଆଣିଥାନ୍ତା ଔଷଧ ଖର୍ଚ୍ଚ, ଡାକ୍ତର ପାଉଣା ଆଉ ପଥ୍ୟ? ଗରିବର ମା ବାପ ଏ ଦେଶରେ କାହାନ୍ତି? ଏଠି ତ ମାଳ ମାଳ ମନ୍ଦିର, ମାତ୍ର ଠାକୁର କାହାନ୍ତି? ଗୁହାରି ଶୁଣିବ କିଏ? ଥରେ ଚୋରି କରିବା ପରେ ସେ ଚୋର ଦଳରେ ସାମିଲ ହୋଇଗଲା, ଆଉ ମୁକୁଳି ପାରିଲା ନାହିଁ। ଚୋରି ବି ଗୋଟାଏ ନିଶା। ଚୋରଟା ନଖ ଦର୍ପଣରେ ବଡ଼ ବଡ଼ ଚୋରମାନଙ୍କୁ ଦେଖିପାରିଲା ଏବଂ ଫଟା ଓଠରେ ତାତ୍ସଲ୍ୟର ହସ ଉକୁଟାଇଲା। ଓଠ ଫାଟରୁ ତାଜା ରକ୍ତ ବାହାରି ଆସିଲା।
ଚୋରଟାର ହସ ଦେଖି ପୋଲିସ ବାବୁ ପାହାରେ ପକାଇ କହିଲେ, ଏଗୁଡ଼ାକ ଲାଜସରମ ବି ନାହିଁ, ହାତରେ ହାତକଡ଼ି, ଏଣେ ହସୁଛି। ଏତିକିବେଳେ ପୋଲିସ ବାବୁଙ୍କ ସମ୍ମାନରେ ଚା ଜଳଖିଆ ଥୁଆ ହେଲା। ସାଙ୍ଗରେ ଆସିଥିବା ଆଉ ଦୁଇଜଣ ପୋଲିସ କର୍ମଚାରୀ ଓ ଜିପ୍ ଡ୍ରାଇଭରଙ୍କ ପାଇଁ ଜଳଖିଆ ଚା ପଠାଗଲା। ପୋଲିସ ବାବୁ ଜଳଖିଆର ସଦ୍ବ୍ୟବହାର କଲେ। ଚୋରକୁ ପାଣି ଗ୍ଲାସଟିଏ ଦିଆଗଲା ନାହିଁ। ଏଇ କଥାଟା ସନୁକୁ ବଡ଼ ଖରାପ ଲାଗିଲା। ଘରକୁ ଆସିଥିବା ଦୁଇ ଜଣଙ୍କ ଭିତରୁ ଜଣକୁ ଚର୍ଚ୍ଚା କରିବ, ଆଉ ଜଣକୁ ଚର୍ଚ୍ଚା କରିବ ନାହିଁ? ଚୋର ବି ମଣିଷଟାଏ, ତାକୁ ଖରାପ ଲାଗୁନଥିବ? କଥାଟା ସନୁକୁ ବଡ଼ ଖରାପ ଲାଗିଲା। ତାକୁ ଲାଗିଲା, ଏଇଟା ଚୋରକୁ ଅସମ୍ମାନ ନୁହେଁ, ଏ ଘରର ଅସମ୍ମାନ। ତା ଛଡ଼ା ଚୋରର ଶୁଖିଲା ମୁହଁ, ଫାଙ୍କରା ପେଟ, ତାର ଅଷ୍ଟାଙ୍ଗ ଶରୀରରେ ମାଡ଼ର ଦାଗ, ତାର ଅଭେକାପଣ ସବୁ ମିଶି ସନୁର କୋମଳ ପ୍ରାଣକୁ ମନ୍ଥିଲା। ସନୁକୁ ଲାଗିଲା, ଚୋରକୁ ନିଶ୍ଚୟ ଭୋକ କରୁଥିବ। ତାର ଦେହ ହାତ ମାଡ଼ର କପରେ କପ କପ ହେଉଥିବ। ତାର ଖାଦ୍ୟ ଆବଶ୍ୟକ। ପୋଲିସ ବାବୁ ରସଗୋଲାରୁ ଶିରା ଚିପୁଡ଼ି ଗୋଟାକ ଯାକ ରସଗୋଲା ପାଟିରେ ପକାଇଦେବା ବେଳକୁ ସନୁ ଆଖିରୁ ଲୁହ ଚିପୁଡ଼ି ଚୋରକୁ ଆସ୍ତେ ପଚାରିଲା, ତୁମକୁ ତ ଭୋକ ହେଉଥିବ? ଚୋରର ଆଖି ଦୁଇଟା ସ୍ନେହ ସଜଳ ହେଲା ଏହି ଦେବଶିଶୁଟିକୁ ସ୍ନେହରେ ସାଉଁଳି ଦେବା ପାଇଁ। ତାର ବନ୍ଧା ହାତ ଦୁଇଟି ଅଳ୍ପ ଉଠିଗଲା ଏବଂ ନିଜର ଅକ୍ଷମତା ବୁଝିପାରି ସ୍ୱସ୍ଥାନକୁ ଫେରିଗଲା। ସନୁ ଘର ଭିତରକୁ ପଳାଇ ଯାଇ ମା ପାଖରେ କଟାଳ କଲା ଚୋରକୁ ଜଳଖିଆ ଦେବା ପାଇଁ। ଚୋରମାନଙ୍କ ମନରେ ବି ଆଘାତ ଲାଗେ, ଚୋରମାନଙ୍କ ପେଟ ବି ଭୋକରେ କଁ କଁ କରେ ବୋଲି ତାର ପିଲାମନ ବୁଝିପାରିଲା। ଏକଥା ସେ ମାଆଙ୍କୁ ବୁଝାଇଲା। ମା ଚୋରଟା ଉପରେ ଗତ 8 ମାସ ଧରି ରକ୍ତ ଚାଉଳ ଚୋବାଉଥିଲେ। ଏହି ଅପରାଧ ପାଇଁ ଚୋରଟାକୁ ଆଜୀବନ ସଶ୍ରମ କାରାଦଣ୍ଡ ହେବା ଉଚିତ ଏବଂ ମୃତ୍ୟୁ ପରେ ତାକୁ ନର୍କକୁ ପଠାଇଦେବା ବିଧେୟ ବୋଲି ବହୁବାର ନିଜର ରାୟ ଶୁଣାଇ ସାରିଥିଲେ। ଚୋରଟାକୁ ଧରି ତାଙ୍କ ସମ୍ମୁଖରେ ଦାଖଲ କରିଥିବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରି ଚାଲିଥିଲେ। ରାଗ ଓ ଘୃଣାରେ ଚୋରଟାର ମୁହଁ ଚାହିଁବା ପାଇଁ ମଧ୍ୟ ତାଙ୍କର ଆତ୍ମା ଡାକୁନଥିଲା। ଚୋରଟାର ମୁହଁ ଉପରେ ଦି ଲଣ୍ଡା ଛେପ ପକାଇ ନିଜର ଛେପକୁ ମଧ୍ୟ ଅପବିତ୍ର କରିବା ପାଇଁ ସେ ପ୍ରସ୍ତୁତ ନଥିଲେ। ପୁଅର କଥା ଶୁଣି ସେ ଖିଙ୍କାରି ଉଠିଲେ, କିରେ, ଚୋର କ'ଣ ଆମ ଘରର ମହାମାନ୍ୟ ଅତିଥି? ତାକୁ ପୁଣି ଚର୍ଚ୍ଚା? ଆମ ବାରଣ୍ଡାରେ ବସିବାର ଯୋଗ୍ୟ ବି ସେ ନୁହେଁ। ତୁ କିଏ ବଡ଼ମାନଙ୍କ କାରବାରରେ ଦଖଲ ଦେବା ପାଇଁ? ସନୁ ପୁଣି ବାରଣ୍ଡାକୁ ଗଲା। ଚୋରଟା ତଳକୁ ମୁହଁ ପୋତି ବସିଥାଏ। ପୋଲିସ ବାବୁ ଚା ସୁଡ଼ୁସୁଡ଼ୁ କରି କହିଲେ, କିରେ, କ'ଣ ଦେଖୁଛୁ? ଭାଗ୍ୟରେଖା? ମୋତେ ନଖ ଦର୍ପଣ ଜଣା ଆଜ୍ଞା। ମୁଁ ଆମ ଗାଁରେ ନଖ ଦର୍ପଣ କରି ଚୋର ଧରୁଥିଲି। ଏବେ ଭାଗ୍ୟଦୋଷରୁ ନିଜେ ଚୋର, ଚୋରଟା କହିଲା। ପୋଲିସ ବାବୁ ଅଟ୍ଟହାସ୍ୟ କରି କହିଲେ, ଚାଲ ବେ, କୋଉଠି କ୍ୟାମେରା ଦେଇଛୁ ସେ ଚୋର ଘରକୁ ଚାଲ, ନଖ ଦର୍ପଣ କରି ବାକି ଚୋରମାନଙ୍କ ଠିକଣା କହ, ନଇଲେ ତ ଦଫାରଫା କରିଦେବି। ଏତିକିବେଳେ ସନୁ ମାଆଙ୍କ ଅବାଧ୍ୟ ହୋଇ ଗୋଟିଏ ପ୍ଲେଟରେ ବିସ୍କୁଟ ଚାରିଖଣ୍ଡି ଧରି ଚୋର ଆଗରେ ଥୋଇଦେଲା। ଚୋରଟି ବିକଳ ହୋଇ କହିଲା, ନାଇଁ ସୁନାବାବୁ, ମୁଁ ଏଠି ଖାଇପାରିବି ନାହିଁ। ତୁମକୁ ଭଗବାନ ବଡ଼ ମଣିଷ କରନ୍ତୁ। ଚୋରର ଆତିଥ୍ୟ ପ୍ରତ୍ୟାଖ୍ୟାନରେ ସନୁର କଅଁଳ ମନ ମରିଗଲା। ପୋଲିସ ବାବୁ ଚୋରକୁ ଖବାଇ ଦେଇ କହିଲେ, ଖା ବେ, ଗୋଟାଏ ସାଧୁ ସନ୍ନ୍ୟାସୀ ପରି ଆଶୀର୍ବାଦ କଲା ଆଉ। ଚୋର ବଡ଼ ବଡ଼ ଆଖିରେ ପୋଲିସ ବାବୁକୁ ଚାହିଁ ନିର୍ଭୟ ହୋଇ କହିଲା, ନାଇଁ ହଜୁର, ମୁଁ ଦୀକ୍ଷା ନେଇଛି। ଚୋରଙ୍କ ଘରେ ଓ ଯେଉଁ ଘରେ ଚୋରଙ୍କର ଚର୍ଚ୍ଚା ହୁଏ ସେ ଘରେ ମୁଁ ପାଣି ଛୁଇଁବି ନାହିଁ। ଅକଳରେ ପଡ଼ି ଯେଉଁ ଚୋରି କରିଥିଲି ସେ ପଇସା ମୁଁ ଖାଇନାହିଁ, ଡାକ୍ତର ଖାଇଛନ୍ତି। ମୋତେ ମାଫ କରନ୍ତୁ। ସନୁର ବାପା ମାଆଙ୍କ ସମେତ ପୋଲିସ ବାବୁଙ୍କ ମୁହଁ କଳା ପଡ଼ିଗଲା। ସନୁ କିଛି ବୁଝି ନପାରି ଚୋର, ପୋଲିସ ଆଉ ତା ବାପାଙ୍କ ମୁହଁକୁ କ୍ରମାନ୍ୱୟରେ ଚାହିଁ ଚୋର କଥାର ଅର୍ଥ ଖୋଜୁଥିଲା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ। କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ହଁ, ଯଦି ସମୟ ମିଳେ ପ୍ରତିଭା ଦେବୀଙ୍କର ଏଇ ଝୋଟି ପକା କାନ୍ଥ ବହିଟିକୁ ଆଣି ନିଶ୍ଚୟ ପଢ଼ିବେ, ଆପଣଙ୍କୁ ଭଲ ଲାଗିବ। ଯଦି ମୋ କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।